ନମସ୍କାର ସାଙ୍ଗମାନେ, ମୁଁ ଅମାୟରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ପାଉଁରୁଟି ରେସିପି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଆପଣମାନେ ମୋତେ ଲାଗୁଛି ଜାଣିଥିବେ, ବଟ୍ ଭଲ ନଲେଜେବଲ୍ ଭିଡ଼ିଓ ହେବ, ଲାଇକ୍ କେମିତି ପରଫେକ୍ଟ ମେଜରମେଣ୍ଟ ହେଲେ ପରଫେକ୍ଟ ତିଆରି ହେଇପାରିବ। ଆଣ୍ଡ ସବୁଠୁ ଭଲ କଥା ହେଉଛି, ଏଇଟା ମୁଁ ଅଟାରେ ତିଆରି କରିଛି, ମଇଦାରେ ନୁହେଁ। ତ ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ। ବହୁତ ହେଲ୍ଦି ରହିବ। ଆପଣ ନାଇଟ୍ରେ ହେଉ, ଆମର ଡିନର୍ ଟାଇମ୍ରେ କିମ୍ବା ସକାଳ ବ୍ରେକଫାଷ୍ଟରେ ହେଉ, ଏମିତି ତିଆରି କରିକିନା ତାକୁ ହାଲକା ବ୍ରେକଫାଷ୍ଟ ଆଉ ଡିନର୍ କରିପାରିବେ। ଆଣ୍ଡ ବହୁତ ଜଲ୍ଦି ହେବ ଆଉ ବହୁତ ହେଲ୍ଦି ମଧ୍ୟ। ତ ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଏଇଠି ଗୋଟିଏ ପାତ୍ର ନେଇଯାଇଛି ଆଣ୍ଡ ସେଥିରେ ଏବେ ଦେଇଦେବା ହାଲକା ଗରମ ପାଣି। ତ ଆପଣ ଏଇଠି ପାଣି ଜାଗାରେ କ୍ଷୀର ମଧ୍ୟ ୟୁଜ୍ କରିପାରିବେ, ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଗରମ ପାଣି ଦେଇକି ସେଥିରେ ଦେଇଦେବା ଚିନି। ଚିନି ଦେଇସାରିଲା ପରେ ଏବେ ସେଥିରେ ଦେଇଦେବା ମହୁ। ତ ମହୁ ଦେଇସାରିଲା ପରେ ସେଥିରେ ଏବେ ଦେଇଦେବା ଇଷ୍ଟ। ମାର୍କେଟରେ ଇଜିଲି ଆଭେଲେବୁଲ୍। ତ ଇନଷ୍ଟାଣ୍ଟ ଡ୍ରାଇ ଇଷ୍ଟ ମୁଁ ଏଇଠି ନେଇଛି। ତ ତାକୁ ଭଲ ଭାବରେ 5ରୁ 7 ମିନିଟ୍ ଏମିତି ଫେଣ୍ଟି ନେଉଛି। ତ ଆପଣ ଏମିତି 2 ମିନିଟ୍ ଫେଣ୍ଟିକି ମଧ୍ୟ ତାକୁ 15-20 ମିନିଟ୍ ହେବ ଫର୍ମେସନ୍ ହେବା ପାଇଁ ଛାଡ଼ି ଦେଇପାରିବେ। ତ ମୁଁ ଏଇଠି 5 ମିନିଟ୍ ଫେଣ୍ଟି ଦେଉଛି, ଯେହେତୁ ମୋର ଜଲ୍ଦି କରିବାର ଥିଲା। ତ ଏଇଠି ଆପଣ ଦେଶୀ ଘିଅ ମଧ୍ୟ ଆଡ଼୍ କରିପାରିବେ, ତ ଟେଷ୍ଟ ଭଲ ଆସେ। ତ ଅଏଲ୍ ତ ନିହାତି ଆବଶ୍ୟକ, ତ ଦେଶୀ ଘିଅ ଆପଣ ଆଡ଼୍ କରିପାରିବେ। ତ ମୁଁ ପରେ ଆଡ଼୍ କରିଛି, ଆପଣ ମଧ୍ୟ ମୋ ପ୍ରୋସେସ୍ ଫଲୋ କରନ୍ତୁ। ତ ସବୁ ଜିନିଷ ମିଶାଇ ସାରିଲା ପରେ ଏଇଠି ଏବେ ଦେଇଦେବା ଅଟାକୁ। ତ ଅଟା ମୁଁ ଏଇଠି 1 କପ୍ ଆଡ଼୍ କଲି ଆଣ୍ଡ ଆହୁରି ଦରକାର ହେଲେ ଆଉ ମଧ୍ୟ ଆଡ଼୍ କରିପାରିବେ। ତ ଭିଡ଼ିଓ ଆପଣମାନେ ୱିଦାଉଟ୍ ସ୍କିପ୍ କରିକି ପ୍ଲିଜ୍ ଏଣ୍ଡ ଯାଏଁ ଦେଖନ୍ତୁ। ତ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବି ଅଟାକୁ। ଆଣ୍ଡ ଏଇଠି ଏବେ ମୁଁ ଆଡ଼୍ କରିବି ଦେଶୀ ଘିଅ। ତ ଦେଶୀ ଘିଅକୁ ଆଡ଼୍ କରିକି ତାକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବି। ଆଣ୍ଡ ଯଦି ଲାଗିବ ଆଉ ଟିକେ ଅଟା ଦରକାର, ତେଣୁ ଆଉ ଟିକେ ଅଟା ଦେବା। ତ ମୁଁ ଏଇଠି 1 କପ୍ ଅଟା ଦେଇଥିଲି। 1.5 କପ୍ ଅଟାରେ ମୋତେ ପାଉଁରୁଟି ତିଆରି କରିବାର ଥିଲା। ତ ମୁଁ ଏଠି ମଧ୍ୟ ଆଉ ହାଫ୍ କପ୍ ଅଟା ରଖିଛି, ସେଇ ଅନୁସାରେ ମୁଁ ମେଜରମେଣ୍ଟ ନେଇଥିଲି। ତ ସବୁର ମେଜରମେଣ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ସେୟାର କରିବି, ଆପଣମାନେ ପ୍ଲିଜ୍ ବ୍ୟସ୍ତ ହେବେନି, ଡିସ୍କ୍ରିପ୍ସନ୍ ବକ୍ସରୁ ଚେକ୍ କରିନେବେ। ତ ଆଉ ହାଫ୍ କପ୍ ଅଟା ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଆଉ କିଛି 1-2 ଚାମଚ ଅଟା ଅଛି, ଯେଉଁଟାକି ମୁଁ ପରେ ଆବଶ୍ୟକ ହେଲେ ୟୁଜ୍ କରିବି। 1.5 କପ୍ରୁ 2 କପ୍ ଅଟା ଅଛି। ତ ଏବେ ଭଲ ଭାବରେ ତାକୁ ଚାମଚରେ ମିଶାଇ ସାରିବା ପରେ ହାତରେ ତାକୁ ଭଲ ଭାବରେ ଦେଖନ୍ତୁ, ଏଇଠି ଆଉ ଟିକେ ଅଟା ଦରକାର ହେଲା, ତ ମୁଁ ଏଇଠି ଆଉ ଯେଉଁ ବାକି ଅଟା ଥିଲା ଦେଇଦେଲି। ଆଣ୍ଡ ଯେଉଁ ହାଲକା ଗରମ ପାଣି ନେଇଥିଲେ, ତାକୁ ସବୁ ହାଫ୍ ଗ୍ଲାସ୍ ନେଇଥିଲି, ତାକୁ ସବୁ ଦେଇକି ଭଲ ଭାବରେ ଏବେ ଅଳ୍ପ ଟିକେ ଟିକେ କରିକି ଦେବେ, ମେଜରମେଣ୍ଟ ଦେଖିକିନା। ତ ଏମିତି ଏଇଭଳିଆ ଦେଖନ୍ତୁ, ଟିକେ ହାତକୁ ଏମିତି କାଦୁଆ କାଦୁଆ ଷ୍ଟିକି ଷ୍ଟିକି ଲାଗୁଥିବ। ତ ସେଇଭଳିଆ ହେଲେ ଆପଣମାନେ ବ୍ୟସ୍ତ ହେବେନି। ତାକୁ ଫର୍ମେସନ୍ ହେବା ପାଇଁ ଅଧଘଣ୍ଟା ଖଣ୍ଡେ ଏମିତି ଓଦା କପଡ଼ା ଘୋଡ଼େଇକିନା ରଖିଦେବେ। ଏମିତି ଚକଡ଼ି ସାରିଲା ପରେ, ଜଷ୍ଟ ସବୁ ଜିନିଷ ମିଶାଇ ସାରିଲା ପରେ ତାକୁ ଓଦା କପଡ଼ା ଘୋଡ଼େଇକିନା ଅଧଘଣ୍ଟା ପାଇଁ ଗୋଟେ ଡାର୍କ ପ୍ଲେସ୍ରେ ରଖିଦେବା। ଅନ୍ଧାରିଆ ଜାଗାରେ ତାକୁ ଆମେ ରଖିଦେବା। ଭଲ ଭାବରେ ଇଷ୍ଟ ତା'ର କାମ କରିବ ଅନ୍ଧାରିଆ ଜାଗାରେ ରଖିଲେ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ଅଧଘଣ୍ଟା ପରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫର୍ମେସନ୍ ହେଇଯାଇଛି, ପୁରା ଡବଲ୍ ହେଇଯାଇଛି। ତ ଏ ଜିନିଷ ହେଇସାରିଲା ପରେ ଯେତେବେଳେ ଏମିତି ହାତରେ ଲାଗିଯାଉଛି ଦେଖିବେ, ତ ଦେଖନ୍ତୁ କେତେ ଭଲ ଭାବରେ ଭିତରକୁ ଏୟାର ନେଇଯାଇଛି। ବହୁତ ବଢ଼ିଆ ଭାବରେ ଫୁଲିବ ପାଉଁରୁଟି। ତ ଏବେ ହାତରେ ଲାଗିଯାଉଛି, ତେଣୁ ଆମେ ଯେଉଁ ବାକି ଦେଶୀ ଘିଅ ଅଛି, ତା ଦେହରେ ଏମିତି ହାତ ମାରିକି, ଦେଶୀ ଘିଅ କିମ୍ବା ଆପଣ କୁକିଂ ଅଏଲ୍ ମଧ୍ୟ ନେଇପାରିବେ, ବାକି ଅଏଲ୍ଟା ହାର୍ଡ଼ ହୋଇନଥିବା ଦରକାର, ଲାଇକ୍ ମଷ୍ଟର୍ଡ଼ ଅଏଲ୍, ତା'ର ସ୍ମେଲ୍ଟା ରହିଯାଏ। ତ ଯେମିତି ଅଲିଭ୍ ଅଏଲ୍, ଭେଜିଟେବଲ୍ ଅଏଲ୍, ଏସବୁ ଆପଣମାନେ ୟୁଜ୍ କରିପାରିବେ। ତ ଏବେ ଜଷ୍ଟ ଏମିତି ଆମକୁ ବେଶୀ ଦଳା ଦଳି ଲାଇକ୍ କରିବାର ନାହିଁ। ତାକୁ ଜଷ୍ଟ ଭିତରକୁ ଭିତରକୁ ଫୋଲ୍ଡ କରିକିନା ଚକଟିବେ, ବାସ୍ ଭିତରକୁ ଫୋଲ୍ଡ କରିକି ପ୍ରେସ୍ କରିବେ, ଏଇଭଳିଆ କରିବେ। ଆଣ୍ଡ ଏଇଟା କେତେବେଳେ ଯାଏ କରିବେ ନା, ଦେଖନ୍ତୁ, ଯେତେବେଳେ ଯାଏ ହାତରେ ଲାଗୁନି କି ପଟାରେ ଲାଗୁନି, ସେତିକି ଟାଇମ୍ ଯାଏ କରିବାର ଅଛି। ପୁରା ଜମା ବିଲକୁଲ ହାତରେ ଲାଗିବନି। ଲାଇକ୍ ଦେଖନ୍ତୁ, ମୁଁ ଏବେ ଭିଡ଼ିକିନା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଲାଷ୍ଟିକ୍ ଟାଇପ୍ର ହେବ। ତ ଆକୁ ଏବେ ଭିତରକୁ ଭିତରକୁ ଏମିତି ଫୋଲ୍ଡ କରିକିନା ତାକୁ ଆମେ ଆହୁରି ଅଧଘଣ୍ଟା ପାଇଁ ତାକୁ ଘୋଡ଼େଇକିନା ରଖିଦେବା। ସେ ଓଦା କପଡ଼ାରେ ଆଉ ଟିକେ ଅଧଘଣ୍ଟା ପାଇଁ ଘୋଡ଼େଇକିନା ରଖିଦେବା। ତ ଦେଖନ୍ତୁ, ଏବେ ପୁଣି ଆଉ ଗୋଟେ ପ୍ରୋସେସ୍କୁ ପଳାଇ ଆସିବା। ତ ଏବେ ଭଲ ଭାବରେ ଏକଦମ ଫର୍ମେସନ୍ ହେଇଯାଇଛି ଆଉ ବାସ୍ କିଛି କରିବାର ନାହିଁ। ତାକୁ ଏମିତି ଜଷ୍ଟ 2ରୁ 3 ମିନିଟ୍ ଏମିତି ଭିତରକୁ ଭିତରକୁ ଫୋଲ୍ଡ କରିକିନା ତାକୁ ଚକଟିବେ। ବେଶୀ ଭିଡ଼ା ଭିଡ଼ି ଇଏ ସେ ଦଳା ଚକଟା ଏମିତି ନାହିଁ, ବାସ୍ ଖାଲି ଭିତରକୁ ଭିତରକୁ ତାକୁ ଫୋଲ୍ଡ କରିବେ, ପ୍ରେସ୍ କରିବେ ଏଇଭଳିଆ। ତ ଏମିତି ହେଇସାରିଲାଣି। ତ ଦେଖନ୍ତୁ, ଏବେ ଜଷ୍ଟ ମୁଁ ଆପଣମାନଙ୍କୁ ଭିଡ଼ିକିନା ଦେଖାଉଛି କେମିତି ଇଲାଷ୍ଟିକ୍ ଟାଇପ୍ର, ଚୁଇଙ୍ଗମ୍ ଟାଇପ୍ର ହେଉଛି। ଲାଇକ୍ ଏବେ ପରଫେକ୍ଟ ଡୋଟା ପ୍ରିପେୟାର ହେଇଯାଇଛି।
ଏଇଟା ଅଟାରେ ପ୍ରିପେୟାର କରୁଛି, ତ ଆପଣମାନେ ମେଥଡ଼ ଫଲୋ କଲେ ହିଁ ଭଲ ଭାବରେ ପାଉଁରୁଟି ତିଆରି କରିପାରିବେ। ତ ଏବେ ରେଡ଼ି ହେଇଯାଇଛି। ୟାକୁ ଏବେ ସେପାରେଟ୍ କରିଦେବା। ଆପଣମାନଙ୍କ ପାଖରେ କଟର ଥିଲେ କଟରରେ କାଟିକି ତାକୁ ଯେତିକିଟା ଡୋର ଗୁଳା ହେବ ସେତିକି କରିପାରିବେ। ତ ଏବେ ତାକୁ କ'ଣ କରିବା ନା, ଭଲ ଭାବରେ ଏମିତି ରୁଟି ଟାଇପ୍ର ତାକୁ ହାତରେ ଏମିତି ପ୍ରେସ୍ କରିଦେବା। ବେଲଣା ପଟାରେ ବେଲିବା ଦରକାର ନାହିଁ, ଏମିତି କାଠିରେ ତାକୁ ବେଲିବେନି, ଏମିତି ହାତରେ ପ୍ରେସ୍ କରି କରି ତାକୁ ରୁଟି ଟାଇପ୍ର କରିଦେବେ। ତ ତାକୁ ରୁଟି ଟାଇପ୍ର କରିକି ଏମିତି ଫୋଲ୍ଡ କରି କରି ନେବେ, ଯେମିତି ଭିତରକୁ ଏୟାର ନ ଯିବ, ସେଇଭଳିଆ ଫୋଲ୍ଡ କରିକି ତାକୁ ଭଲ ଭାବରେ ଗୁଳା କରିଦେବେ। ତ ଗୁଳା କରିକି ଏବେ ତା ଦେହରୁ ଛୋଟ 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 ଗୁଳା ପ୍ରସ୍ତୁତ କରିନେବା, ଯେମିତି ପାଉଁରୁଟିର ସାଇଜ୍ଟା ରହିବ। ଏତିକି ଏତିକି ସାଇଜ୍ ନେଲେ ତା ସାଇଜ୍ଟା ଡବଲ୍ ହେଇଯିବ। ତ ଆପଣମାନେ ଏମିତି ରୁଟି ଟାଇପ୍ର ସାଇଜ୍ର କରିବେ। ରୁଟି ପାଇଁ ଗୁଳାଟା ଯେତିକି ସାଇଜ୍ ହୁଏ, ସେଇ ସାଇଜ୍ର କରିବେ। ତ ତାକୁ ମଧ୍ୟ ଏମିତି ଭିତରକୁ ଭିତରକୁ ଫୋଲ୍ଡ କରିକିନା ଏମିତି ହାଲକା ହାତରେ, ତାପରେ ଫୋଲ୍ଡ କରିସାରିଲା ପରେ ହାଲକା ହାତରେ ଏମିତି ଗୁଳା କରିବେ। ଦେଖନ୍ତୁ, ହାଲକା ହାତରେ, ବେଶୀ ପ୍ରେସ୍ କରିବେନି। ଦେନ୍ ତାକୁ ମୁଁ ଏବେ OTG ପ୍ଲେଟ୍ରେ ସବୁ ଅଏଲ୍ ଗ୍ରୀସ୍ କରିଦେଇଛି। ତା ଦେହରେ ସବୁ ସଜାଡ଼ିକିନା ରଖିଦେବି। ଟିକେ ଡିଷ୍ଟାନ୍ସରେ ରଖିବେ, କାହିଁକିନା ସେ ତା ସାଇଜ୍ର ଡବଲ୍ ହେଇଯିବ। ତ ଦେଖନ୍ତୁ, ଏଥିରେ ଟିକେ ଟାଇମ୍ ଲାଗିବ, ଯେହେତୁ ଇଷ୍ଟର କାମ ଜିନିଷଟା ଫୁଲିବ, ତେଣୁ ଟାଇମ୍ ଲାଗିବ ଫର୍ମେସନ୍ ପାଇଁ, ତାକୁ ଘୋଡ଼େଇକି ରଖିବା ପାଇଁ ପଡ଼ିବ। ତ ମୁଁ ପୁଣି ତାକୁ ଓଦା କପଡ଼ା ସାହାଯ୍ୟରେ ଘୋଡ଼େଇକି ଅନ୍ଧାରିଆ ଜାଗାରେ 15ରୁ 20 ମିନିଟ୍ ଛାଡ଼ିଦେବି। ତ 15ରୁ 20 ମିନିଟ୍ ପରେ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, କେତେ ସୁନ୍ଦର, କେତେ ସାଇଜ୍ ଥିଲା ଆଉ ତା'ର କେତେ ସାଇଜ୍ର ଡବଲ୍ ହେଇଯାଇଛି। ଆଣ୍ଡ ତା ଉପରେ ଏବେ ଆପଣ କ୍ଷୀରକୁ ଏମିତି ଗ୍ରୀସ୍ କରିନେବେ, ଲାଇକ୍ ତା ଉପରେ ଯେଉଁ କଲର୍ଟା ଆସିବ ଆଣ୍ଡ ମିଲ୍କର ଯେଉଁ ଫ୍ଲେଭରଟା ଆସିବ, ସେଇଟା ଏଥିରୁ ହିଁ ଆସେ। ଯଦି କ୍ଷୀର ନାହିଁ, ତାହେଲେ ଅମୁଲ ପାଉଡ଼ର ଟିକେ ଏମିତି ଗରମ ପାଣିରେ ଫେଣ୍ଟିକି ତାକୁ ଟିକେ ମୋଟା ଆକାର ଦେଲେ ବଢ଼ିଆ କଲର୍ ଆସିଥାଏ। ତ ଟିକେ ମୋଟା ଆକାର ଦେବେ, ଲାଇକ୍ ଅମୁଲଟା ଟିକେ ମୋଟା କରିକି ଫେଣ୍ଟିବେ। ତ ଏବେ ଛାଡ଼ିଦେବା ବେକ୍ ହେବା ପାଇଁ। ତ କେତିକି କ'ଣ ଟାଇମିଂରେ ବେକ୍ କଲି, ସବୁଯାକ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିବି। ତ ଦେଖନ୍ତୁ, ପୁରା ପରଫେକ୍ଟ ପାଉଁରୁଟି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏବେ ତା ଉପରେ ଟିକେ ଅଏଲ୍ ଗ୍ରୀସ୍ କରିଦେବା, ତାକି ଯେଉଁ ହାର୍ଡ଼ ଟିକେ ଥାଏ ସେଇଟା ସଫ୍ଟ ହେଇଯିବ। ତ ଭଲ ଭାବରେ ସବୁ ଯାକ ପାଉଁରୁଟିରେ ଅଏଲ୍ ଗ୍ରୀସ୍ କରିଦେବା। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆପଣମାନେ ପ୍ରୋସେସ୍ ଫଲୋ କରନ୍ତୁ ଆଣ୍ଡ ଫଟାଫଟ ଆପଣମାନଙ୍କ ଛୁଆମାନଙ୍କ ପାଇଁ ଘରେ ପ୍ରିପେୟାର କରିକି ଦିଅନ୍ତୁ। ଲାଗିବନି ଲାଇକ୍ କେମିତି ତିଆରି କରୁଛନ୍ତି ବାହାରେ, ଅସନା ହେଇଥିବ, ଇଏ ହେଇଥିବ, ସେ ହେଇଥିବ। ବାକି ବଢ଼ିଆ ଜିନିଷ ତିଆରି କରିକି ଆପଣମାନେ ଘରେ ଦେଇପାରିବେ। ତ ଏବେ ରେଡ଼ି ହେଇଯାଇଛି ପାଉଁରୁଟି। ଦେଖନ୍ତୁ, ମୁଁ ତାକୁ ଜଷ୍ଟ 15-20 ମିନିଟ୍ ପାଇଁ ଛାଡ଼ି ଦେଇଥିଲି କପଡ଼ା ଘୋଡ଼େଇକି। ଏବେ ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପଛପଟ ବିଲକୁଲ ପରଫେକ୍ଟ ତିଆରି ହେଇଛି। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଣ୍ଡ କମେଣ୍ଟ କରିକି ନିଶ୍ଚିତ ଜଣାଇବେ କେମିତି ହେଇଛି। ଆଣ୍ଡ ହଁ ସାଙ୍ଗମାନେ, ଆଉ ଆଗକୁ ଏଇଭଳିଆ ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ କ୍ଲିକ୍ କରିବେ। ଆଗକୁ ମୁଁ ବହୁତ ଭଲ ଭଲ ରେସିପି ନେଇକି ଆସିବି ଆପଣମାନଙ୍କ ପାଇଁ। ଏଇଟା ଯଦି ଆପଣମାନେ OTG ନାହିଁ, ଦେନ୍ OTG ଆମର ଇଟଲି ମେକର୍ ବି କରିପାରିବେ। ତ ମୁଁ ସେ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ସେୟାର କରିବି। ରହିଲି ସାଙ୍ଗମାନେ, ନମସ୍କାର।